ବର୍ତ୍ତମାନ ଆମେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ, ବର୍ତ୍ତମାନ ଫେରୁଛୁ ସାଙ୍ଗେ ସାଙ୍ଗେ। ଆଉ ଶୀତ ଟିକେ ଟିକେ ଅନୁଭୂତ ହେଲାଣି କୋଇଡ଼ାରେ। ଆଉ ଶୀତକୁ ପ୍ରତିହତ କରିବା ପାଇଁ ଆମେମାନେ ମର୍ଣ୍ଣିଂ ୱାକ୍ କରୁଛୁ। ଆଉ ଗାଁରେ ବି ଏଠି ଲୋକମାନେ ନିଆଁ ଜଳେଇକି ସବୁ ବସିଛନ୍ତି। ଆଉ କୋଇଡ଼ାରେ ଏ ବର୍ଷ ଶୀତ ଆସିବା ଟିକେ ଡେରି ହେଇଛି, କିନ୍ତୁ ଯାହା ଜଣାପଡ଼ୁଛି ଆଗକୁ ବହୁତ ଜୋରରେ ଶୀତ ହେବ। ତୁଷାରପାତର ମଧ୍ୟ ସମ୍ଭାବନା ରହିଛି। ଯାହା ଆମେ ଆଗରୁ ଦେଖିଛୁ, ପ୍ରାୟ ସବୁ ବର୍ଷ ଏଠି ତୁଷାରପାତ ହୁଏ। ଏଇ ବର୍ଷ ସେଇ ଟାଇପ୍ର ମଧ୍ୟ ଜଣାପଡ଼ୁଛି। ଚାରିଆଡ଼େ କୁହୁଡ଼ି ହେଉଛି, ଟିକେ ଟିକେ ପତ୍ରରେ ଶିଶିର ବିନ୍ଦୁ ଲାଗୁଛି, ଯେଉଁ ଆଗକୁ ତୁଷାରପାତ ପ୍ରାୟ ହେଇପାରେ ବୋଲି ଜଣାପଡ଼ୁଛି। କିନ୍ତୁ ଶୀତ ଆସିଗଲାଣି, ଶୀତ ଅନୁଭୂତ ହେଉଛି ଆଉ ଲୋକମାନେ ମଧ୍ୟ ଶୀତର ମଜା ନେଉଛନ୍ତି। କିଏ କିଏ ସବୁ ବୁଲିବାକୁ ବାହାରିଲେଣି ଆଉ ଲୋକମାନେ ନିଆଁ ଜାଳି ବସୁଛନ୍ତି ସକାଳୁ।